ଅଞ୍ଚଳର ଉନ୍ନତିରେ ବହୁତ ବଡ଼ ଭୂମିକା ରହିଥିସି ଜଣେ ବିଧାୟକଙ୍କର। ବିଧାୟକ ଯଦି ଭଲ ହେଇଛନ୍, ତାହେଲେ ଅଞ୍ଚଳର ଉନ୍ନତି କେତନି କେତେ ହେବା, ଆଉ ଯଦି ବିଧାୟକ ଖରାପ ହେଇଛନ୍, ତାହେଲେ ତାଙ୍କର ପରିବାରର ଉନ୍ନତି କେତନି କେତେ ହେବା। ଇହାଦେ ଆପଣମାନେ ସମସ୍ତେ ଜାନିଛନ୍, ନୂଆପଡ଼ାରେ ହେବାର୍କେ ଯାଉଛେ ବାଇ ଇଲେକ୍ସନ୍। ଆଉ ସେହି ବାଇ ଇଲେକ୍ସନରେ ଲୋକ ଚାହୁଁଛନ୍ କିଏ ଜଣେ ଭଲ ବିଧାୟକ ହେଇକରି ଆସୁ ଆଉ ଆମର ଅଞ୍ଚଳକେ ଉନ୍ନତି କରୁ। ଆପଣମାନେ ବହୁତ ଭଲସେ ଜାନିଛନ୍, ଭୋଟ ହେଲେ ସିନା ଜଣେ ବିଧାୟକ ହେଇପାରବା। ବିଧାୟକ କିଏ ହେବା ସେଟା ତ ସେକେଣ୍ଡ ପାର୍ଟ ରହିଛେ। ଇନ ଇହାଦେ ଚର୍ଚ୍ଚାରେ ଜୋର ଧରିଛେ କେନ୍ ଦଲରୁ କିଏ ଟିକେଟ ପାଏବା। ଆପଣମାନେ ସମସ୍ତେ ଜାନିଛନ୍, ଗଲା ଦୁଇ ତିନି ଥର ଯେନ୍ ଭୋଟ ହେଇ ଆସିଛେ, ସେହି ଭୋଟ ସମୟରେ ଓଡ଼ିଶାରେ ବିଜେଡି ସରକାର ଶାସନ ଗାଦିରେ ବସିଥିଲେ। ଆଉ ଇହାଦେ ରାଜନୀତିର ପାଶା ପଲଟି ଯାଇଛେ, ଓଡ଼ିଶାରେ ବିଜେପି ଦଳର ସରକାର ଗଠନ ହେଇଛେ, କେନ୍ଦ୍ରରେ ବି ସରକାର ଆଉ ଇ ଜାଗାରେ ବି ସରକାର। ନୂଆପଡ଼ା ବାଇ ଇଲେକ୍ସନର ଯେନ୍ ଚର୍ଚ୍ଚା ହଉଛେ, ସେହି ଚର୍ଚ୍ଚାରେ ଆପଣ ଦେଖୁନ୍, ବିଜେଡି ଦଳ ଆଡ଼ୁ କିଏ ଉଠବେ ସେଟା କ୍ଲିୟର ହେଲା ଭଳିଆ ହେଇଯାଇଛେ, କଂଗ୍ରେସ ଆଡ଼ୁ କିଏ ଉଠବେ ସେଟା ବି କ୍ଲିୟର ହେଲା ଭଳିଆ ହେଇଯାଇଛେ। ହେଲେ ଇହାଦେ ଡବଲ ଇଞ୍ଜିନ ସରକାର କରିଥିବାର ବିଜେପି ଦଳ ସେ ତାଙ୍କର ପ୍ରାର୍ଥୀ କାହାକେ ଦେବେ ଏତେବେଲେ ତ କ୍ଲିୟର ନି ହୁଏ ତାଲ। କାଁ ଯେ କି ନୂଆପଡ଼ା ବାଇ ଇଲେକ୍ସନରେ ଆଶାୟୀ ପ୍ରାର୍ଥୀ 3ରୁ 4 ଜଣ ରହିଛନ୍, ଯେନ୍ଟା କି ଅଞ୍ଚଳରେ ବଡ଼ା ଜୋରସାର ଚର୍ଚ୍ଚା ଚାଲିଛେ। ଯେନ୍ତା କି ଗଲାଥରର ସାଂସଦ ଆଉ ଏମଏଲଏ ଶ୍ରୀ ବସନ୍ତ ପଣ୍ଡାଙ୍କର ପୁଅ ଅଭିନନ୍ଦନ ପଣ୍ଡା ଆଜ୍ଞାଙ୍କର ନାଁ ସାମ୍ନାକେ ଆସୁଛେ, ପ୍ରସନ୍ନ ପାଢ଼ୀ ଆଜ୍ଞାଙ୍କର ନାଁ ସାମ୍ନାକେ ଆସୁଛେ, ଆଉ ଯଦୁମଣି ପାଣିଗ୍ରାହୀ ଆଜ୍ଞାଙ୍କର ନାଁ ସାମ୍ନାକେ ଆସୁଛେ, ଆଉ ଜଣେ ଯେନ୍ ଚେୟାରମ୍ୟାନ ଅଛନ୍ ଜୈନ ଆଜ୍ଞା, ତାଙ୍କର ନାଁ ବଢ଼େ ଚର୍ଚ୍ଚାରେ ରହୁଛେ। ଆପଣ ମାନକେ କାଣା ଲାଗୁଛେ, କିଏ ପାଏବା ଟିକେଟ? ଇହାଦେ ରହିଛେ ସବକର୍ନୁ ବଡ଼ ପ୍ରଶ୍ନ। ଯେହେତୁ ବିଧାୟକ ହେବେ ଆଉ ବିଧାୟକ ହେଇକରି ଅଞ୍ଚଳର ଉନ୍ନତି କରବେ, ଟିକେଟ ଯଦି ଭଲ ଲୋକ ପାଇବେ ତାହେଲେ ସେଇ ଭଲ ଲୋକ ଉନ୍ନତି କରବେ, ଆଉ ଟିକେଟ ଯଦି ଖରାପ ଲୋକ ପାଇବେ ତାହେଲେ ତାଙ୍କର ପରିବାରର ଉନ୍ନତି କରବେ। ଯେହେତୁ ଅଞ୍ଚଳର ଯେନ୍ ମାନେ ଭଲ ଚାହୁଁଥିବେ ସେଇମାନେ ଭଲ ଲୋକକେ ବାଛବେ, ୟା ଫିର ଯେ ଇଣ୍ଡିପେଣ୍ଡେଣ୍ଟ ଉଠୁ ଲୋକ କାହାକେ ପସନ୍ଦ କରବେ। କିନ୍ତୁ ତେଲିଆ ମୁଣ୍ଡରେ ତେଲ ଏଇ ଜାଗାରେ, ଯେନ୍ତା କି ଆମେ ଗଲା ଥର ଗ୍ରାଉଣ୍ଡ ଜିରୋକେ ଯାଇଥିଲୁ ଆଉ ଜଣେ ଆଜ୍ଞା ପ୍ରତିକ୍ରିୟା ରଖୁଥିଲେ, ତେଲିଆ ମୁଣ୍ଡରେ ତେଲ ହେବାର ନାଇଁନ, ଏଇ ଜାଗାରେ ଯିଏ ଭଲ ଲୋକ ଆସବା ତାହାକେ ଆମେ ଭୋଟ ଦେମୁ। ଆପଣ ମାନକେ କାଣା ଲାଗୁଛି, ଯଦି ଆମେ ଗଲା ଥରର ଇଲେକ୍ସନ କେ ଆମେ ଯଦି କାଉଣ୍ଟ କର୍ମା, ତାହେଲେ କିଏ କେତେ ଭୋଟ ପାଇଛନ୍, କିଏ କେନୁ ଟିକେଟ ପାଇଛନ୍, ସେହି ବାବଦକେ ଆମେ ଆଲୋଚନା କର୍ମା ଇହାଦେ, ଯେହେତୁ ବିଧାୟକ ହେବାର ଅଛେ ଆଉ ଅଞ୍ଚଳର ଉନ୍ନତି କରବାର ଅଛେ। 2024 ଇଲେକ୍ସନ ଯେନ୍ ହେଇଥିଲା, 2024 ଇଲେକ୍ସନରେ ଭୋଟ କିଏ କେତେ ପାଇଥିଲେ ଦେଖୁନ୍। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଆଜ୍ଞା, ଯିଏକି ସବକନୁ ହାଇଏଷ୍ଟ ଭୋଟ ପାଇଥିଲେ, ଯେନ୍ ଇହାଦେ ଯେନ୍ କଂଗ୍ରେସରେ ମିଶିଛନ୍, ସେତେବେଲେ ଇଣ୍ଡିପେଣ୍ଡେଣ୍ଟ ଉଠିଥିଲେ ଘାସିରାମ ମାଝୀ ଆଜ୍ଞା, ସେ ପାଖାପାଖି 50,000 ଭୋଟ ପାଇଥିଲେ। ଅଭିନନ୍ଦନ ପଣ୍ଡା, ଯିଏକି ବିଜେପି ଦଳ ଆଡୁ ବିଧାୟକ ପ୍ରାର୍ଥୀ ହିସାବରେ ଲଢ଼ିଥିଲେ, ସେ ପାଖାପାଖି 44,814 ଭୋଟ ପାଇଛନ୍ ଆଉ ସେ 3 ନମ୍ବର ପୋଜିସନରେ ରହିଛନ୍। ଶରତ ପଟ୍ଟନାୟକ, ଯିଏକି ଗଲା ପିସିସି ସଭାପତି ରହିଛନ୍ କଂଗ୍ରେସ ଦଳ ଆଡୁ, ସେ 15,501 ଭୋଟ ପାଇଛନ୍। ଆଉ ଯେନ୍ ଅଛନ୍ କି ଇଣ୍ଡିପେଣ୍ଡେଣ୍ଟ ଉଠିଥିଲେ ଆଜ୍ଞା, 5000 ଭୋଟ ପାଇଛନ୍। ଆଉ ବହୁଜନ ସମାଜ ପାର୍ଟିରୁ ସୁଧାକର ଦଣ୍ଡସେନା ଆଜ୍ଞା ଉଠିଛନ୍, ସେ 1429 ଭୋଟ ପାଇଛନ୍। ଆଉ ଲୋଚନ ସିଂ ମାଝୀ ସମାଜବାଦୀ ପାର୍ଟିରୁ ସେ 1250 ଭୋଟ ପାଇଛନ୍। ଆଉ ଯେନ୍ ଯେନ୍ ମାନେ ଉଠିଛନ୍, ସେମାନଙ୍କର କଥା ଆପଣମାନେ ବହୁତ ଭଲସେ ଜାନିଥିବେ, ଯେନ୍ଟା କି ଯେନ୍ମାନଙ୍କର ନାଁ ଅଛେ ସେମାନଙ୍କର ନାଁ ରହିଛେ। ଇହାଦେ ଆପଣ ଦେଖୁନ୍, ଇ ଜାଗାରେ ଯେନ୍ ଚର୍ଚ୍ଚା ହଉଛେ ବିଜେପିର ଉଠିଥିଲେ ଅଭିନନ୍ଦନ ପଣ୍ଡା ଆଜ୍ଞା, ଯେହେତୁ ଉଠିଛନ୍, ତାଙ୍କର ବାପା ଯିଏକି ତାଙ୍କର ବହୁତ ସାରା ନାଁ ରହିଛେ, ତାଙ୍କର ପୋଜିସନ ବହୁତ ସାରା ରହିଛେ, ଆପଣମାନେ ବହୁତ ଭଲସେ ଜାନିଥିବେ, ସେ ବି ଇହାଦେ ଆଶାୟୀ ପ୍ରାର୍ଥୀ ରହିଛନ୍। ଯଦୁମଣି ପାଣିଗ୍ରାହୀ, ଯେ କି ଗଲା 1980-82 ମସିହାରୁ ବିଜେପି ଦଳ ସାଙ୍ଗେ ଯୋଡ଼ି ହେଇଛନ୍ ଆଉ କାର୍ଯ୍ୟ କରି ଆସିଛନ୍। ସେ ଗଲା ଥର ହେନ୍ତା ଇଣ୍ଡିପେଣ୍ଡେଣ୍ଟ ବି ଉଠିଥିଲେ, ଟିକେଟ ନି ଦେବାର୍ନୁ, ଆର୍ ପାଖାପାଖି 16ରୁ 17 ହଜାର ଭୋଟ ବି ପାଇଛନ୍। ଆଉ ଇହାଦେ ଯାହାର ନାଁ ଆସୁଛେ ପ୍ରସନ୍ନ ପାଢ଼ୀ ଆଜ୍ଞାଙ୍କର, ସେ ବିଜେଡି ଦଳରେ ଥିଲେ, ବିଜେଡି ଦଳରୁ ବିଜେପି କେ ଆସିଛନ୍ ଆଉ ବିଜେପିରୁ ଇହାଦେ ଆଶାୟୀ ପ୍ରାର୍ଥୀ ରହିଛନ୍। ଆଉ ଯେନ୍ ଜଣେ ଜୈନ ଆଜ୍ଞା ରହିଛନ୍, ତାଙ୍କର କଥା ଏତେବେଲେ ତ କିଛି କ୍ଲିୟର ନି ହେବାର ତାଲି, ଖାଲି ନାଁଟା ଶୁଭୁଛେ। ଆପଣ ମାନକେ କାଣା ଲାଗୁଛେ, ଇ ତିନି ଜଣ ଆଜ୍ଞା ଯେନ୍ ଇହାଦେ ଆଶାୟୀ ରହିଛନ୍ କି ଆଉ ବି ଯିଏ ବି ଆଶାୟୀ ରହିତୁ, କାହାକେ ଟିକେଟ ମିଲବାର କଥା ବୋଲି ଭାବୁଛନ୍ ବିଜେପି ଦଳ ଆଡୁ? ଯଦି ଆମେ ତାର ଆଘର ଇଲେକ୍ସନ କେ ପଲେଇ ଯିମା, ମାନେ 2019 ଇଲେକ୍ସନ କେ ପଲେଇ ଯିମା, ସେତେବେଲେ ବି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଆଜ୍ଞା ପହଲା ହେଇଥିଲେ, ଯେନ୍ଟା କି ବିଜେଡି ଦଳ ଆଡୁ ଉଠିଥିଲେ। ଘାସିରାମ ମାଝୀ ଆଜ୍ଞା ଉଠିଥିଲେ କଂଗ୍ରେସ ଦଳ ଆଡୁ। ଇହାଦେ ଯେନ୍ 2024ରେ ଅଲଗା ଜଣେ ଉଠିଲେ ବୋଲି ସେ ପଲେ ଇଣ୍ଡିପେଣ୍ଡେଣ୍ଟ ଉଠବାର୍ ଲାଗି ପଲେଇ ଆସିଲେ ଆଉ ଇଣ୍ଡିପେଣ୍ଡେଣ୍ଟ ବି ଉଠିଥିଲେ। ହୋମ ସିଂ ମାଝୀ ଆଜ୍ଞା ଭାରତୀୟ ଜନତା ପାର୍ଟିରୁ ଉଠିଥିଲେ ଆଉ ସେତେବେଲେ ସାଂସଦ ହେଇଥିଲେ ଶ୍ରୀ ବସନ୍ତ ପଣ୍ଡା ଆଜ୍ଞା, ତାଙ୍କରଟା ରହିଛେ।
ଏ ଜାଗାରେ ଯଦୁମଣି ପାଣିଗ୍ରାହୀ, ଯିଏକି ଇଣ୍ଡିପେଣ୍ଡେଣ୍ଟ ସେତେବେଳେ ଲଢ଼ିଥିଲେ ଆଉ ଭୋଟ ପାଇଥିଲେ 16,000ରୁ 17,000 ପାଖାପାଖି। ଲୋଚନ ସିଂ ମାଝୀ ଆଜ୍ଞା, ଯିଏକି ଇଣ୍ଡିପେଣ୍ଡେଣ୍ଟ ସେତେବେଳେ ଲଢ଼ିଥିଲେ ଆଉ ପାଇଥିଲେ 2285 ପାଖାପାଖି ଭୋଟ। କୁନ୍ତି ସାହୁ ବି ଉଠିଥିଲେ, ଯିଏକି ବହୁଜନ ସମାଜ ପାର୍ଟିରୁ ଉଠିଥିଲେ, ଯିଏ ପାଖାପାଖି 1800ରୁ 1900 ଭୋଟ ପାଇଥିଲେ। ଆଉ ବି ବହୁତ ସାରା ଏନ୍ତା ଅଛନ୍ ଯେନ୍ମାନେ କି ଉଠିଥିଲେ ଆଉ ସେନ୍ତା ଭୋଟ ପାଇଥିଲେ। ଆପଣମାନକେ କାଣା ଲାଗୁଛେ, କାହାକେ ଟିକେଟ ଦେବାର କଥା? କେନ୍ସି ବି ଦଲ ହଉ, ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, କାହାକେ ଟିକେଟ ଦେବାର କଥା? ଆଉ ଯେତେବେଲେ ନୂଆପଡ଼ା ବାଇ ଇଲେକ୍ସନର କଥା ଉଠୁଛେ, ଆପଣମାନେ କାହାକେ କେନ୍ ଦଲରୁ ଟିକେଟ ପାଇବେ ବୋଲିକିରି ଭାବୁଛନ୍? ଯେହେତୁ ଇଲେକ୍ସନ ତ ଆଗକେ ହେବାରକେ ଯାଉଛେ, କିନ୍ତୁ ପହଲା କଥା ରହୁଛେ ଟିକେଟଟା, କି ଆପଣମାନେ ଚାହୁଁଛନ୍ କି ଇଣ୍ଡିପେଣ୍ଡେଣ୍ଟ ଉଠୁ ଆଉ ଇଣ୍ଡିପେଣ୍ଡେଣ୍ଟରୁ ଲଢ଼େଇ କରୁ। ଆଉ ବହୁତ କିଛି ଲୋକ ଇହାଦେ କହୁଥିବେ କି ଇ ଟିକେଟ ପାଇଲେ ଜିତିଯିବା, ସେ ଟିକେଟ ପାଇଲେ ଜିତିଯିବା। ସେଟା ଆପଣମାନଙ୍କର ମନେ ନି ରଖୁନ୍, ସେଟା ଆମର କମେଣ୍ଟ ସେକ୍ସନରେ ଜଣାଉନ୍, ତାକି ସମସ୍ତେ ଜାନୁନ୍ କି ଟିକେଟଟା କିଏ ପାଇଲେ ଜିତବା ଆଉ ଅଞ୍ଚଳ ଲାଗି ଉନ୍ନତି କରବା। ଆପଣମାନକେ ଆଉ ଥରେ କହିଦେବାର ଲାଗି ଚାହୁଁଛେ, ଇହାଦେ ଇଲେକ୍ସନ ଡେଟ୍ ଫିକ୍ସ ନି ହେବାର ତାଲି ଇହାଦେ ଟିକେଟ ଲାଗି ଲୋକ ଆଶାୟୀ ପ୍ରାର୍ଥୀ ରହିଛନ୍। କେନ୍ ଦଲରୁ କାହାକେ ଟିକେଟ ମିଲଲେ ସେମାନେ ଜିତବେ ଆଉ ଅଞ୍ଚଳର ବିକାଶ ହେବା। ଆଉ ସେମାନେ ଯଦି ଭଲ ଲୋକକେ ଟିକେଟ ଦେବେ ତ ଭଲ ବିକାଶ ହେବା, ଆଉ ଯଦି ଖରାପ ଲୋକକେ ଟିକେଟ ଦେବେ ତାହେଲେ ତାଙ୍କର ପରିବାରର ବିକାଶ ହେବା। ତାହା ତ ଆମର ବିଚାର ଆପଣମାନଙ୍କର ଓ ଆପଣଙ୍କର ବହୁତ ବଡ଼ ମୂଲ୍ୟ ମତାମତଟା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଏନ୍ତା ନି ଭାବବେ ଆର୍ ଇଗ୍ନୋର ନି କରିଦେବେ କି ଇଲେକ୍ସନ ମ୍ୟାଟରରେ ଆମେ ନି ପଡ଼ୁ। ଯଦି ଆମେ ହେନ୍ତା କହମା, ତାହେଲେ ଆମର ନୁ ଆଉ ମୂର୍ଖ କିଏ ନେଇ ସେ। କାଏଁ କି ଇଲେକ୍ସନ ଗୋଟେ ପ୍ରକ୍ରିୟା ହେ, ଆଉ ସେହି ପ୍ରକ୍ରିୟାଟା ଆମର ଅଞ୍ଚଳକେ ଉନ୍ନତି କରବାରେ ଲାଗ୍ସି। ଯିଏ ବିଧାୟକ ହେଇକରି ଯାସନ୍, ସେହି ଆମର ଅଞ୍ଚଳକେ ଉନ୍ନତି କରସନ୍। ସେ ଯଦି ଜିତି ଯିବେ ବେଲେ, ଭଲ ଲୋକ ଜିତିଲେ ତ ଭଲ ହେବା, ଆଉ ଖରାପ ଲୋକ ଜିତି ଯିବେ ବେଲେ ଜିତେ ଦେଇକରି ଆମେ ପସ୍ତେ ହେମା। ଏନ୍ତା କି କିଛିଟା ନିର୍ବାଚନ ମଣ୍ଡଳୀରେ ଲୋକ ଭୋଟ ଦେଇ ଦେଇଛନ୍, ଜିତେ ଦେଇଛନ୍, ହେଲେ ଇହାଦେ ପସ୍ତେ ହଉଛନ୍। ସେନ୍ତା ନୂଆପଡ଼ା ବାଇ ଇଲେକ୍ସନରେ ଲୋକ ହେନ୍ତା ପସ୍ତେ ନି ହୁନ୍, ସେଥିର୍ ଲାଗି ଆମର ତରଫରୁ ଗୋଟେ ଲୋକଙ୍କୁ ସଜାଗ କରାଯାଉଛେ। ଜୁହାର।